ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ 9.7ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଏହା ପୂର୍ବରୁ ଆମେ ଏହାର ଯେତେ ସବୁ ଅଭ୍ୟାସ କାର୍ଯ୍ୟଗୁଡ଼ିକ ଆଲୋଚନା କରିସାରିଛୁ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ତ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ଚାଲ ପିଲାମାନେ, ଆଜି ଆମେ ତାହେଲେ ଅଭ୍ୟାସ କାର୍ଯ୍ୟ 9.7 କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା ତାହେଲେ। ତ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଏଲ୍ କୋଣ ବା ଏମ୍ ଏଲ୍ କୋଣ ସମାନ ବି କୋଣ ସମାନ 90 ଡିଗ୍ରୀ ହେଲା। ତାହେଲେ ଏଲ୍ କୋଣ, ତାହେଲେ ଏଲ୍ କୋଣ କୋଉଟା ଦେଖ ଏଇଠି ଚିତ୍ରରେ, ଏଇଟା, ଏଇ କୋଣଟା ଆଉ ଏଇ କୋଣଟା ହେଉଛି ଆମର 90 ଡିଗ୍ରୀ ଦେଇଛି। ତାପରେ କହିଛି ଯେ ଏ ବି ସମାନ କେ ଏଲ୍। ଏ ବି, ଏ ବି କୋଉଟା? ଏଇଟା, ଏଇ ବାହୁଟା ହେଉଛି ଏ ବି, ଏଇଟା ହେଉଛି କେ ଏଲ୍। ଏଇ ଦୁଇଟା ମାନେ ସମାନ ଦେଇଛି। ତାପରେ ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକବା ସର୍ବସମତା ଅନୁସାରେ ସର୍ବସମ ହେବେ? ତ ସକବା ସର୍ବସମତା କ'ଣ ତାହେଲେ? ତେବେ ଆମର ସକବା ହେଉଛି ସମକୋଣ କରେ କର୍ଣ୍ଣ ବାହୁ ନା। ତ ଏଇ ଚିତ୍ର ଦୁଇଟା ଦେଖ, ତାହେଲେ ପ୍ରଶ୍ନ ଅନୁସାରେ ଆମର କ'ଣ କ'ଣ ଦେଇଦେଇଛି ଯେ ସମକୋଣ, ଏଇ ଦୁଇଟା ହେଉଛି ସମକୋଣ, ବି କୋଣ ଆଉ ଏଲ୍ କୋଣ ହେଉଛି ସମକୋଣ, କର୍ଣ୍ଣ ଆଉ ବାହୁ। ତ ବାହୁ ଆମର ତ ଦୁଇଟା ସମାନ ଦେଇଦେଇଛି, ଏ ବି ବାହୁ ଆଉ କେ ଏଲ୍ ବାହୁ ଦୁଇଟା ସମାନ ଦେଇଛି। ଆଉ କେଉଁ କହିଛି ଯେ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକବା ସର୍ବସମତା ଅନୁସାରେ ସର୍ବସମ ହେବେ? ତାହେଲେ ଆମର ଆଉ କ'ଣ କର୍ଣ୍ଣ ଦରକାର। କର୍ଣ୍ଣ, ତାହେଲେ ତ୍ରିଭୁଜର କର୍ଣ୍ଣ କୋଉଟା? ଏଇଟା ଏ ସି। ଏ ସି ଆଉ କେ ଏଲ୍ ଏମ୍ ତ୍ରିଭୁଜର କେ ଆଉ ଏମ୍ ହେଉଛି କର୍ଣ୍ଣ। ତାହେଲେ ଏ ସି ସମାନ କେ ଏମ୍ ହେଲେ ଆମର ସକବା ସର୍ବସମତା ଅନୁସାରେ ସର୍ବସମ ହେବେ। ତ ଚାଲ ୟାକୁ ଆମେ କେମିତି ଲେଖିବା ଦେଖ ତାହେଲେ। ତେବେ ଦେଖ, ଲେଖିଦେବା ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ କେ ଏଲ୍ ଏମ୍ ଦ୍ୱୟରେ ଏମ୍ ଏଲ୍ କୋଣ ସମାନ ଏମ୍ ବି କୋଣ ସମାନ କେତେ? 90 ଡିଗ୍ରୀ। ବା ଆମର ଦୁଇଟା ଯାକ କ'ଣ ସମକୋଣ ହେଲା, ପ୍ରତ୍ୟେକ ସମକୋଣ, ଏ ଦୁଇଟା ଯାକ କ'ଣ ସମକୋଣ। ଆଉ ଆମର ଦତ୍ତ କ'ଣ ଅଛି ନା ଏ ବି, ଏ ବି ବାହୁ ସମାନ କେ ଏଲ୍ ବାହୁ ଏବଂ ଏ ସି ବାହୁ ହେଲା, ଏ ସି ସମାନ ଆମର କ'ଣ କେ ଏମ୍। ଏ ସି ସମାନ କେ ଏମ୍ ହେଲେ ଯାଇକି କ'ଣ ହବ? ମାନେ ତ୍ରିଭୁଜ ଏ ବି ସି ସମାନ ତ୍ରିଭୁଜ କେ ଏଲ୍ ଏମ୍ ହବ ନା। କେଉଁ ସର୍ବସମତା ଅନୁସାରେ ନା ସ କ ବା, ସକବା ସର୍ବସମତା ଅନୁସାରେ ଯଦି ଆମର ଏ ସି ସମାନ କେ ଏମ୍ ହେଲା, ଏ ସି ସମାନ କେ ଏମ୍ ବାହୁ ଦୁଇଟା ଯଦି ସମାନ ହୁଏ, ତାହେଲେ ଏଇ ସର୍ତ୍ତ ଅନୁସାରେ ଦୁଇଟା ସର୍ବସମ ହେବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଛି ତାହେଲେ। କହିଛି କ'ଣ ନା ତ୍ରିଭୁଜ ଏ ବି ସିରେ ଏ ବି ବାହୁ ସମାନ ଏ ସି ଓ ଏ ଡି ବି ସି ପ୍ରତିଲମ୍ବ। ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ସକବା ସର୍ବସମତା ଅନୁସାରେ ସର୍ବସମ ହେବେ? ତ ଦେଖ କ'ଣ କହିଲା, ତାହେଲେ କରିଦେବା। ତ ଦେଖ ପିଲାମାନେ, ପ୍ରଶ୍ନଟାକୁ ତ ଆମେ ପଢ଼ିଲେ। ତ ପ୍ରଶ୍ନ ଅନୁସାରେ ଆମେ ପ୍ରଥମେ କ'ଣ କରିବା ନା ତ୍ରିଭୁଜ ଏ ବି ସି ଅଙ୍କନ କରିବା ହେଲା। ତ ଏଇଟା ଦେଖ, ମୁଁ ତ୍ରିଭୁଜ ଏ ବି ସି ଅଙ୍କନ କରୁଛି। ଏ ହେଉଛି ଏ ବି ସି। ଏ ବି ସମାନ ଏ ସି, ମାନେ ଏଇ ବାହୁଟା ଏଇ ବାହୁଟା ଦୁଇଟା ସମାନ କହିଛି ଏବଂ ଏ ଡି ବି ସି ପ୍ରତି ଲମ୍ବ, ତାହେଲେ ବି ସି ପ୍ରତି ଲମ୍ବ ହେବ କିଏ? ଏ ଡି। ତାହେଲେ ଏ ଡି ଅଙ୍କନ କରିଦେବା ଏଇଠି। ତ ପ୍ରଶ୍ନକୁ ଭଲ ଭାବରେ ବୁଝିକି ପ୍ରଥମେ ଚିତ୍ରକୁ ଅଙ୍କନ କରିବା ପାଇଁ ପଡ଼ିବ। ତ ପ୍ରଶ୍ନ ଅନୁସାରେ ଆମେ ଯାହା ଦେଇଛି ଆମେ ଚିତ୍ରକୁ ଅଙ୍କନ କରିଦେଲେ। ତ ଏବେ କହିଛି ଯେ ତ୍ରିଭୁଜ ଏ ବି ଡି ଓ ଏ ସି ଡି ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ସକବା ସର୍ବସମତା ଅନୁସାରେ ସର୍ବସମ ହେବେ? ସକବା ମାନେ ସମକୋଣ କର୍ଣ୍ଣ ବାହୁ। ତେବେ ଏଠି ଆମେ ଯେତେବେଳେ ଏଡି ଲମ୍ବ କରିଦେଲୁ। ତାହେଲେ ଏଠି ଆମେ ଦୁଇଟା ତ୍ରିଭୁଜ ପାଇଲୁ, ABD ତ୍ରିଭୁଜ ଆଉ ACD ତ୍ରିଭୁଜ। ତାହେଲେ ଏଇ ତ୍ରିଭୁଜରେ କ'ଣ, ଦୁଇଟା ତ୍ରିଭୁଜରେ ଆମର ବାହୁ ଦୁଇଟା ସମାନ ଅଛି। ଏଇ ବାହୁ ଦୁଇଟା କ'ଣ? ABD ତ୍ରିଭୁଜର ABଟା ହେଉଛି ତାର କର୍ଣ୍ଣ ଆଉ ACD ତ୍ରିଭୁଜର AC ହେଉଛି ତାର କର୍ଣ୍ଣ। ତାହେଲେ କର୍ଣ୍ଣ ଦୁଇଟା ସମାନ ଦେଇଛି, ଆମେ କର୍ଣ୍ଣ ପାଇଗଲୁ। ତାପରେ ଏଇ ତ୍ରିଭୁଜରେ ଦେଖ, AD ହେଲା, AD BC ପ୍ରତିଲମ୍ବ ଯେହେତୁ ଅଛି, ତାହେଲେ ଆମର ଏଇ ଦୁଇଟା କୋଣ ADB କୋଣ ଆଉ ADC କୋଣ ଦୁଇଟା ସମକୋଣ ଆମେ ପାଉଛୁ ନା? ତାପରେ ଆଉ ଆମର କ'ଣ ଦରକାର? କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ କହିଛି ନା? ଆଉ କେଉଁ କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଯୋଗୁଁ ଆମେ ତାହେଲେ ଏଇ ତ୍ରିଭୁଜ ଦୁଇଟା ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ ନା? ଯେହେତୁ BD BC ପ୍ରତି AD ଲମ୍ବ ଅଛି, ତାହେଲେ BD ସମାନ DC ହେବା ଦରକାର, ନହେଲେ AD ସମାନ AD ବା AD ଯେହେତୁ ସାଧାରଣ ବାହୁ ଅଛି। ବୁଝିପାରିଲ ତ? ଚାଲ, ଆମେ ୟାକୁ କେମିତି ଲେଖିବା ତାହେଲେ? ଯେ ଲେଖିଦେବା, ତ୍ରିଭୁଜ ABCରେ AD ଲମ୍ବ କ'ଣ? BC ହେଲା। ଏଠି ତାହେଲେ BC ପ୍ରତି ଲମ୍ବ ଆଉ AB ବାହୁ ସମାନ AC। ତାହେଲେ ଦୁଇଟା କର୍ଣ୍ଣ ସମାନ ଦେଇଛି। ତାହେଲେ ସର୍ତ୍ତ ଅନୁସାରେ ତାହେଲେ କ'ଣ ହେବ? ପ୍ରଥମ ଆସିବ, କ'ଣ ଆସିବ ଯେ BD ସମାନ ଆମର CD ହେବା ଦରକାର ନା? BD ସମାନ CD, BD ବାହୁ ସମାନ CD ହେଲେ କ'ଣ ହେବ? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ACD ହେବ। ଆଉ ସେକେଣ୍ଡ ସର୍ତ୍ତ କ'ଣ ତାହେଲେ ନା AD ସମାନ AD ହେବା ଦରକାର ହେଲା। AD ସମାନ AD ବା AD କ'ଣ ଦୁଇଟା, ଏଇଟା AD ହେଉଛି ଆମର ସାଧାରଣ ବାହୁ। ସାଧାରଣ ବାହୁ ଯେହେତୁ ଏଇ ବାହୁକୁ ଯଦି ଆମେ ନେବା, ତାହେଲେ ତେବେ ମଧ୍ୟ ଆମର ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD ହେଇପାରିବ। ତାହେଲେ ଏଇ ଦୁଇଟା ସର୍ତ୍ତ ଅନୁସାରେ ଆମର ABD ତ୍ରିଭୁଜ ଆଉ ACD ତ୍ରିଭୁଜ ସର୍ବସମ ହେଇପାରିବ। ତ ଏଇଭଳି ଆମେ ଏହାର ସମାଧାନ କରିପାରିବା। ତ ପିଲାମାନେ, ଏଇଟା ତ ଗୋଟେ ଛୋଟିଆ ଅଭ୍ୟାସ କାର୍ଯ୍ୟଟି ଥିଲା। ଏଠି ଆମେ ଦୁଇଟା ପ୍ରଶ୍ନ ଥିଲା, ଆଲୋଚନା ମଧ୍ୟ କଲୁ। ଆଶା କରୁଛି ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।